ବର୍ତ୍ତମାନ ଋତୁ ହେଉଛି ଶୀତ ଋତୁ। ଏହି ଶୀତ ଋତୁ ପ୍ରାୟତଃ ଅଧିକାଂଶ ଲୋକଙ୍କୁ ବହୁତ ଭଲ ଲାଗିଥାଏ। ଶୀତ ଋତୁ ଯେତିକି ଭଲ, ସେତିକି ଖରାପ ମଧ୍ୟ ହୋଇଥାଏ, କାହିଁକିନା ଶୀତ ଋତୁରେ ଅନେକ ପ୍ରକାର ସମସ୍ୟା ସାମ୍ନାକୁ ଆସିଥାଏ, ଯେମିତିକି ଜ୍ୱର, ଥଣ୍ଡା, କାଶ, ଛିଙ୍କ ଇତ୍ୟାଦି ହେବା ସହ ଗୋଡ଼, ହାତ ଏବଂ ଫେସ୍ ଡ୍ରାଏ ପଡ଼ିଯାଇଥାଏ। ଆହୁରି ମଧ୍ୟ ମୁଣ୍ଡରେ ରୁପି ହୋଇଥାଏ। ଏହିସବୁ ସମସ୍ୟାକୁ ନେଇ ଲୋକମାନେ ବହୁତ ଚିନ୍ତାରେ ରହିବା ସହ ଅନେକ ପ୍ରକାର ପ୍ରଡକ୍ଟ ମଧ୍ୟ ବ୍ୟବହାର କରିଥାନ୍ତି। ପ୍ରଡକ୍ଟ ବ୍ୟବହାର କରିବା ଫଳରେ ମଧ୍ୟ ଏହିସବୁ ସମସ୍ୟା ଦୂର ହୋଇନଥାଏ। ସବୁଠାରୁ ମୁଖ୍ୟ ହେଉଛି ଯେ ମୁଣ୍ଡରେ ରୁପି ହେବା। ଏହି ସମସ୍ୟା ପ୍ରାୟ ସମସ୍ତଙ୍କ ପାଖରେ ଦେଖାଦିଏ। ଏହି ସମସ୍ୟାଟି ଖାସ୍ କରି ଶୀତ ଋତୁରେ ହୋଇଥାଏ। ମୁଣ୍ଡରେ ରୁପି ହେଲେ ନିଜକୁ ଭଲ ଲାଗିନଥାଏ। ଏହା ସହ କୌଣସି ସ୍ଥାନକୁ ଯିବାକୁ ମଧ୍ୟ ଭଲ ଲାଗେ ନାହିଁ। ଏପରି ପରିସ୍ଥିତିରେ କିଛି ଲୋକ ମୁଣ୍ଡରେ ଲେମ୍ବୁ ଘଷିଥାନ୍ତି ଏବଂ ଆଉ କିଛି ଲୋକ ମୁଣ୍ଡରେ କ୍ଷୀର ମଧ୍ୟ ଲଗାନ୍ତି। ଏହା ସହ ନିଜର ସାମ୍ପୁ ମଧ୍ୟ ଚେଞ୍ଜ କରିଥାନ୍ତି। ଏହିସବୁ କରିବା ଫଳରେ ମଧ୍ୟ କିଛି ପରିବର୍ତ୍ତନ ହୋଇନଥାଏ, ଯାହାକୁ ନେଇ ଲୋକମାନେ ଚିନ୍ତାରେ ପଡ଼ିଯାଆନ୍ତି। ଏପରି ପରିସ୍ଥିତିରେ ଆପଣ କିପରି ମୁଣ୍ଡରେ ରୁପି ଛଡ଼ାଇବେ, ଆସନ୍ତୁ ଜାଣିବା। ତେଲ ଲଗାଇବା ପାଇଁ ଭୁଲନ୍ତୁ ନାହିଁ। କିଛି ଲୋକ ଅଛନ୍ତି ଯେଉଁମାନେ ଆଦୌ ମୁଣ୍ଡରେ ତେଲ ଲଗାନ୍ତି ନାହିଁ, ଯାହାଫଳରେ ଅନେକ ପ୍ରକାରର ସମସ୍ୟାରେ ସମ୍ମୁଖୀନ ହୋଇଥାନ୍ତି, ଯେମିତିକି କେଶ ଉପୁଡ଼ିବା, କେଶ ଧଳା ପଡ଼ିବା, ରୁପି ହେବା ଇତ୍ୟାଦି। ଶୀତ ଦିନରେ ଆପଣ କେଶ ଧୋଇବାକୁ ଗଲେ ଆପାତତଃ 2 ଘଣ୍ଟା ପୂର୍ବରୁ ମୁଣ୍ଡରେ ତେଲ ଲଗାନ୍ତୁ। ଏହା ସହ ତେଲ ଲଗାଇବା ପରେ ମୁଣ୍ଡକୁ ମାଲିସ କରନ୍ତୁ, ଯାହା କେଶର ମୂଳକୁ ଷ୍ଟ୍ରଙ୍ଗ କରିବ। ରେଗୁଲାର ଆପଣ ହେୟାର କେୟାର ରୁଟିନରେ ତେଲକୁ ସାମିଲ କରନ୍ତୁ, ଯାହାଫଳରେ ଆପଣଙ୍କ କେଶ ଝଡ଼ିବା ଏବଂ ରୁପି ହେବା ସମସ୍ୟାରୁ ମୁକ୍ତି ପାଇବେ। ଆପଣ ମନେ ରଖିବା ଉଚିତ ଯେ ଯେତେବେଳେ ସାମ୍ପୁ କରୁଛନ୍ତି, ସେହି ସମୟରେ ଡାଇରେକ୍ଟ ସାମ୍ପୁକୁ ନ ଲଗାଇ କିଛି ଭଲ ଉପାୟରେ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। କିପରି ବ୍ୟବହାର କରିବେ ଜାଣନ୍ତୁ। ସର୍ବପ୍ରଥମେ ଗୋଟିଏ ପାତ୍ରରେ ସାମ୍ପୁକୁ ଢାଳି ନିଅନ୍ତୁ ଏବଂ ସେଥିରେ ସଠିକ୍ ମାତ୍ରାରେ ପାଣି ମିଶାଇ ଦିଅନ୍ତୁ। ଏହାପରେ ତାକୁ ମିଶ୍ରଣ କରି ନିଜ ହାତରେ ମୁଣ୍ଡକୁ ସାମ୍ପୁ କରନ୍ତୁ। ଦେଖିବେ, ଆପଣଙ୍କ ରେଜଲ୍ଟ ବହୁତ ଶୀଘ୍ର ପାଇପାରିବେ। ଶୀତ ଋତୁରେ ପ୍ରାୟ ସମସ୍ତ ଲୋକ ଗରମ ପାଣିରେ ଗାଧୋଇବାକୁ ବହୁତ ପସନ୍ଦ କରନ୍ତି। ଖାଲି ଗାଧୋଇବା ପାଇଁ ନୁହେଁ, ବରଂ ସବୁ କିଛି ଗରମ ପାଣିରେ ହିଁ କରିଥାନ୍ତି। ଏହି ସମୟରେ ଯଦି ଆପଣ ଗରମ ପାଣିରେ ନିଜ ମୁଣ୍ଡକୁ ଧୁଅନ୍ତି, ତେବେ ଅନେକ ପ୍ରକାର ସମସ୍ୟା ଦେଖାଦେବ। ତେଣୁ ଏପରି ପରିସ୍ଥିତିରେ ଆପଣ ଗରମ ପାଣିରେ ମୁଣ୍ଡ ନ ଧୋଇ ହାଲୁକା ଉଷୁମ ପାଣିରେ ମୁଣ୍ଡ ଧୁଅନ୍ତୁ, ଯାହା ଅନେକ ସମସ୍ୟାକୁ ଦୂରରେ ରଖିବ। ଯଦି ଆପଣ ଚାହୁଁଛନ୍ତି ଯେ ଆପଣଙ୍କ ମୁଣ୍ଡରେ ରୁପି ନ ହେଉ, ତେବେ ଏହି ଟିପ୍ସକୁ ନିଶ୍ଚିନ୍ତ ଫଲୋ କରନ୍ତୁ। ପାଇବେ ବହୁତ ଶୀଘ୍ର ଏହାର result. Bureau report, K news Odisha.